ଶ୍ରୀକ୍ଷେତ୍ର ପୁରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମହୋଦଧି ମାର୍କେଟ, ଶ୍ରୀ ସେତୁ ନିର୍ମାଣ ଏବଂ ମୂଷା ନଈର ସମ୍ପ୍ରସାରଣ ନେଇ ଆଜି କ୍ୟାବିନେଟ୍ରେ ଅର୍ଥ ମଞ୍ଜୁର କରାଯାଇଛି। ଅବଢ଼ା ଯୋଜନାରେ 461 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ପୁରୀକୁ ଐତିହ୍ୟ ସମ୍ପୂର୍ଣ୍ଣ ସହର ଭାବେ ଗଢ଼ି ତୋଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାକୁ ସ୍ୱାଗତ କରାଯାଇଥିବା ବେଳେ କ୍ୟାବିନେଟ୍ର ନିଷ୍ପତ୍ତି ଏକ ଐତିହାସିକ ଏବଂ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବାରେ ଏହା ସହାୟକ ହେବ। ଖୁବ୍ ଶୀଘ୍ର ଏହି ସମସ୍ତ ବିକାଶମୂଳକ କାର୍ଯ୍ୟ ଶେଷ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସମେତ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ପୁରୀ, ସତ୍ୟବାଦୀ ଏବଂ ବ୍ରହ୍ମଗିରି ବିଧାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ପୁରୀର ଏ ବିଶ୍ୱସ୍ତରୀୟ ବିକାଶ କାର୍ଯ୍ୟକୁ ଆଜି ଆଉ ଏକ ପାଦ ଆଗକୁ ନେବା ପାଇଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ପୁରୀବାସୀଙ୍କ ତରଫରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ପୁରୀକି ଗୋଟିଏ ୱାର୍ଲଡ କ୍ଲାସ୍ ସିଟି କରିବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା, ସେ ପ୍ରତିବଦ୍ଧତାକୁ ସେ ଆଜି ଦୋହରେଇଛନ୍ତି ଏବଂ ଯେଉଁ ଚାରୋଟି ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ତୀର୍ଥକ୍ଷେତ୍ର ଏବଂ ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ ଏବଂ ମୂଷା ନଈର ଯେଉଁ ସଂସ୍କାର କାର୍ଯ୍ୟ, ଆଜି କ୍ୟାବିନେଟରେ 461 କୋଟି ଏବଂ 25 ଲକ୍ଷ ଟଙ୍କା ବ୍ୟୟରେ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ସେ କାର୍ଯ୍ୟକୁ ଟର୍ନକି ବେସିସ୍ରେ ପୂର୍ଣ୍ଣାଙ୍ଗ କରିବା ପାଇଁ ଏବଂ ଆକୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବା ପାଇଁ ଆଜି ନିଷ୍ପତ୍ତି ନେଇଥିବାରୁ ପୁରୀବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛି। ଆଜି ଆପଣମାନେ ଦେଖୁଥିବେ, ଆଜି ଗୋଟେ ସମ୍ମିଳିତ ଭାବରେ ଆମର ଏଠି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଛନ୍ତି, ଆମର ସାକ୍ଷୀଗୋପାଳର ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ଅଛନ୍ତି ଏବଂ ପୁରୀର ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରିର ମାନ୍ୟବର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆମେ ସମ୍ମିଳିତ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତିକି ଧନ୍ୟବାଦ ଜଣାଉଛୁ ଏବଂ ପୁରୀବାସୀଙ୍କ ତରଫରୁ ସ୍ୱାଗତ କରୁଛୁ।